Hi everyone, welcome back to my channel. କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଇଁ କାଣା ବନେଇଛେଁ ଦେଖୁନ୍। ଆଜି ବନେଇଛେଁ ମୁଇଁ ଚଣା ମସଲା। ଆପଣମାନେ ଛୋଲେ ବି କହିପାରିବେ ତାକେ। ଆଉ କେନ୍ତା କରି କାଣା ବନେଇଛେଁ, ଚାଲୁନ୍ ଦେଖ୍ମା। ବହୁତ ହି ଇଜି ଆଉ ବହୁତ କମ୍ ଟାଇମ୍ରେ ବନେଇକରି ରେଡ଼ି ହେଇଯାଏସି। ଆଉ ଦେଖୁନ୍, ଏଇଟା ମୁଇଁ 8 ଘଣ୍ଟା, 7-8 ଘଣ୍ଟା ଏଇଟା ସେ କାବୁଲି ଚନାକେ ମୁଇଁ ବତୁରେଇ ଦେଇଥିନି। ଆଉ ଭଲସେ ବତୁରିଲେ ଏକା ଚନା ଭଲ୍ ହେସି। ତ ଏଇଟା ମୁଇଁ ଗୋଟେ ପ୍ରେସର୍ କୁକର୍ ନେଇଛେଁ ଆଉ ସେଥିରେ ସେ ଚନାକେ ସବୁ ଦେଇ ଦେଇଛେଁ। ଆଉ ଗୋଟେ ଚାମଚ ନୁନ୍ ଆଉ ଗୋଟେ ତେଜ୍ ପତର୍ ଆଉ ଟିକେ ଡାଲଚିନି, ଟିକେ ଲବଙ୍ଗ ଆଉ ଟିକେ ଇଲାଚି ଦେଇକରି ଏଟାକେ ସବୁକେ ଭଲସେ ସିଝେଇ ଦେମା। ପୁରା 5ଟା ସିଟି ଆସବାର୍ ତକ୍ ମୁଇଁ ସିଝେଇ ଦେଇଛେଁ। ଆଉ ଦେଖୁନ୍, ଚନା ବି ପୁରା କେତେ ବଢ଼ିଆ ସିଝି ଯାଇଛେ, ଆପଣମାନେ ଦେଖିପାରୁଥିବେ। ହାତେ ଦାବଲେ ବି ପୁରା ବେଲି ଯାଉଛି। ଏନ୍ତା ଚନା ଏନ୍ତା ହେଲେ ଏକା ଭଲ୍ ହେସି। ଇଟା ମୁଇଁ 5ଟା ସିଟି ଆସବାର୍ ତକ୍ ଇଟା ସିଝେଇ ଦେଇଥିନି। ତାପରେ ଦେଖୁନ୍, ଏଇଟା ଗୋଟେ ମସଲା ରେଡ଼ି କରିଛେଁ ମୁଇଁ। ଦୁଇଟା ପିଆଜକେ କାଟିକରି ନେଇଛେଁ, ଟିକେ ଲେସୁନ୍ ଦେଇ ଦେଇଛେଁ ଆଉ ଟିକେ ଅଦା ଦେଇ ଦେଇଛେଁ। ଆଉ ଏଥିର ଗୋଟେ ପେଷ୍ଟ ବନାମା, ପୁରା ଫାଇନ୍ ପ୍ୟୁରି। ଆଉ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛେଁ ମୁଇଁ। ଏଟାକେ ବି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେମା, ପେଷ୍ଟ ବନେଇଦେମା ଗୋଟେ ଟମାଟୋର। ତିନିଟା ମିଡ଼ିୟମ୍ ସାଇଜ୍ର ମୁଇଁ ଟମାଟୋ ନେଇଛେଁ। ଆଉ ଆପଣମାନେ ଚାହିଁଲେ ଟମାଟୋକେ ସାଧା ଛୋଟ ଛୋଟ କରି କରି ବି କାଟିକରି ଦେଇପାରିବେ। ବାକି ଏନ୍ତା ପ୍ୟୁରି କରି କରି ଦେଲେ ଗ୍ରେଭିଟା ବଢ଼ିଆ ହେସି। ଆପଣମାନେ ଯଦି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଯଦି ବନାବାର୍ ଲାଗି ଚାହୁଁଛନ୍ ବେଲେ ପାତଲଘଣ୍ଟାକେ ଏନ୍ତା ପ୍ୟୁରି କରି କରି ଦେବେ, ବଢ଼ିଆ ହେସି ପ୍ୟୁରିଟା। ଆଉ ଦେଖୁନ୍, ଏଇଟା ମୁଇଁ ସେ ତରକାରୀରେ ପକାବାର୍ ଲାଗି ତିନିଟା ପିଆଜ ଏଇଟା ମୁଇଁ ନେଇଛେଁ ଛୋଟ ଛୋଟଟା। ଆଉ ଏଟାକେ ଭଲସେ ପୁରା ଫାଇନ୍ ଚପ୍ କରିଦେମା। ଏଥିରେ କଲେ କିନି ଆମର୍ ପିଆଜଟା ବି ବଢ଼ିଆ ହେସି, ପୁରା ଛୋଟ ଛୋଟ ହେଇ ବଢ଼ିଆ ହେସି, ଫାଇନ୍ ଚପ୍ ହେଇଯାସି ପୁରା। ଆପଣମାନେ ଦେଖୁନ୍ କେନ୍ତା ହେଇଛି ଯେ। ଆଉ ଦେଖୁନ୍, ଏଇଟା ଗୋଟେ କଢ଼େଇରେ ମୁଇଁ ତେଲ୍ ଦେଇଥିନି ଆଉ ତେଲ୍ ଟିକେ ଗରମ ହେଲା ପରେ ଏଇଟା ମୁଇଁ ସେ ପିଆଜକେ ଦେଇ ଦେଇଥିନି। ଆଉ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ମୁଇଁ ଯେନ୍ ସେ ବାଟିଥିନି ପିଆଜ ଆଉ ଲେସୁନ୍ ଆଉ ଅଦାର ପେଷ୍ଟ, ସେଟା ମୁଇଁ ଟିକେ ଦେଇ ଦେଇଛେଁ। ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଟିକେ କାଶ୍ମୀରୀ ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଏତେ ଦେଇକରି ସବୁକେ ଏଇଟା ଭଲସେ କଷିଦେମା ମସଲାକେ ଭଲସେ ଏଇଥିରେ। ଆଉ ଦେଖୁନ୍, ଭଲସେ ମସଲା କଷିଦେଲା ପରେ ତାପରେ ମୁଇଁ ଇନ ଦେଇଛେଁ ଗୋଟେ ଚାମଚ ଗରମ ମସଲା। ଆପଣମାନେ ଯେକୌଣସି ଗରମ ମସଲା ବି ୟୁଜ୍ କରିପାରିବେ। ମୁଇଁ ଏଇଟା ସେ ହୋମମେଡ଼୍ ଗରମ ମସଲା ଦେଇଛେଁ। ଆଉ ତାପରେ ଏଇଟା ସେ ଯେନ୍ ଆମେ ପାତଲଘଣ୍ଟାକେ ଯେନ୍ ପ୍ୟୁରି କରିକି ରଖିଥିନା, ସେ ପ୍ୟୁରିକେ ବି ଇନ ମୁଇଁ ଦେଇଦେଇଛେଁ। ଆଉ ଏଇଟାକେ ତାପରେ ଭଲସେ ପୁରା କଷମା ମସଲାକେ। ମସଲାକେ କଷିଲେ ଏକା ବଢ଼ିଆ ହେସି। ଆଉ ଯଦି ନାଇଁ ଭଲସେ କଷି ହେବା ବେଲେ ସେ କଞ୍ଚା ସ୍ମେଲଟା ରହିଯାଏସି। ତାପରେ ଏଇଟା ଦେଖୁନ୍, ମୁଇଁ ଗୋଟେ ଚାମଚ ନୁନ୍ ଦେଇ ଦେଇଛେଁ। ଚନା ସିଝାଲା ବେଲେ ବି ମୁଇଁ ଗୋଟେ ଚାମଚ ନୁନ୍ ଦେଇଥିନି, ତ ସେ ହିସାବରେ ମୁଇଁ ଏଇଟା ନୁନ୍ ଟିକେ ଦେଇଛେଁ। ତାପରେ ଏଇଟା ଭଲସେ କଭର୍ କରି କରି ମସଲା ସିଝବା ବୋଲିକରି ଭଲସେ ଢାପିଦେମା ଏଇଟା। ତାପରେ ଏଇଟା ଦେଖୁନ୍, ଏନ୍ତା ଢାପିଦେଲେ ତେଲ୍ ବି ଉପରକେ ପଲେଇ ଆସି, ମସଲା ବି ବଢ଼ିଆ ସିଝି ଯାଏସି। ଏଇଟା ଦେଖୁନ୍, ଭଲସେ ପୁରା କଷମା ମସଲାକେ। ମସଲାକେ କଷିଲେ ଏକା ତରକାରୀର ଫ୍ଲେଭରଟା ବଢ଼ିଆ ହେସି। ଆଉ ଏଇଟା ଯେନ୍ ସେ ପାତଲଘଣ୍ଟା ଯେନ୍ ବାଟିକରି ଆମେ ରଖିଥିନା, ସେଥିରେ ମୁଇଁ ଟିକେ ପାଏନ୍ ଦେଇକରି ଇନ ମସଲାରେ ଦେଇ ଦେଇଛେଁ। ଆଉ ଭଲସେ ଏଇଟା ଫିର୍ କଷିଦେମା। ଏଇଟା କଭର୍ କରି କରି 2 ମିନିଟ୍ 3 ମିନିଟ୍ ଭଲସେ କଷିଦେମା। ଦେଖୁନ୍, ଏନ୍ତା ପାଏନ୍ ଟିକେ ଦେଇଦେଲେ ସେ ତେଲ୍ ବି ଉପରକେ ପଲେଇ ଆସି ଆଉ କଲର୍ ବି ବଢ଼ିଆ ଆସି। ତ ପାଏନ୍ ଟିକେ ଟିକେ ଦେଇ ଦେଇ ଏଇଟା ମସଲାକେ ମୁଇଁ କଷିଛେଁ। ଆଉ ଦେଖୁନ୍, ଏଇଟା ମସଲାକେ ଏନ୍ତା ଏନ୍ତା କଷିକରି ତାପରେ ଭଲସେ ଫେର୍ କଭର୍ କରିଦେଇଛେଁ, ଟିକେ ଢାପି ଦେଇଛେଁ। ଆଉ ଏଇଟା ପୁରା ଶୁଖା ହେବାର୍ ତକ୍ ଏଇଟାକେ ଭଲସେ କଷିଦେମା। ତାପରେ ଲାଷ୍ଟରେ ଯେନ୍ ଆମେ ସେ ଯେନ୍ ଭଲସେ ମସଲା କଷି ହେଇ ସାରିଲା ପରେ ଯେନ୍ ଚନାକେ ସିଝେଇକି ରଖିଥିଲା, ସେ ଚନାକେ ଏଇଟା ମୁଇଁ ସବୁକେ ଇନ ଦେଇ ଦେଇଛେଁ। ଆଉ ଏଇଟାକେ ଚନାକେ ମସଲା ସାଙ୍ଗେ ଭଲସେ କଷମା ପୁରା 5-7 ମିନିଟ୍ ତକ୍। ଆଉ ଦେଖୁନ୍, ଏଇଟା ମୁଇଁ ଭଲସେ ପୁରା କଷି ଦେଇଛେଁ ଚନାକେ ମସଲା ସାଙ୍ଗେ। ଆପଣମାନେ ଚାହିଁଲେ ଗ୍ରେଭିକେ ଯଦି ମୋଟା କରବାର୍ ଲାଗି ଚାହୁଁଛନ୍ ବେଲେ ଗୋଟେ ଆଲୁକେ ସିଝେଇ କରି ବି ଇନ ଦେଇପାରବେ। ବାକି ମୁଇଁ ଆଲୁ ନି ଦେବାର୍। ଆଉ ଇନ ଦେଖୁନ୍, ଗୋଟେ ଚାମଚ ଏଭରେଷ୍ଟର ସେ ଗରମ ମସଲା ଦେଇ ଦେଇଛେଁ ଆଉ ଟିକେ କସ୍ତୁରୀ ମେଥି ଦେଇ ଦେଇଛେଁ। କସ୍ତୁରୀ ମେଥିର ଫ୍ଲେଭରଟା ବି ବଢ଼ିଆ ହେସି। ଟିକେ ଗରମ କରି କରି ଦେବେ ବେଲେ ବଢ଼ିଆ ହେସି ପୁରା। ଆଉ ଦେଖୁନ୍, ଏଟା ସବୁକେ ଭଲସେ ମିକ୍ସ କରିଦେଇଛେଁ। ଆଉ ଲାଷ୍ଟରେ ଟିକେ ଧନିଆ ପତର୍ ଦେଇ ଦେଇଛେଁ। ମୁଇଁ ଯେବେ ବି ଧନିଆ ପତର୍ ଦେସି, ସବୁବେଳେ ଧନିଆ ପତର୍କେ ମିକ୍ସ କରି କରି ଏକା ଭିତରେ ଦେସି, ସବୁଆଡ଼େ ଫ୍ଲେଭରଟା ଆସ୍ବା ବୋଲିକରି। ଆଉ ଉପରେ ଉପରେ ଯଦି ଧନିଆ ପତର୍ ଖାଲି ଦେଇଦେବେ ବେଲେ ଖାଲି ସୋ ଦିସ୍ବା, ବାକି ତାର୍ ଫ୍ଲେଭରଟା କିଛି ନି ଆସି। ହେଥିର୍ଲାଗି ମୁଇଁ ସବୁବେଳେ ଧନିଆ ପତର୍କେ ଏନ୍ତା କୁକ୍ କରି କରି କର୍ସି। ଆଉ ଦେଖୁନ୍, ଏଟା ଟିକେ ପାଣି ଦେଇକରି ଇଟାକେ ଫୁଟେଇ ଦେଇଛେଁ। ଆପଣମାନେ ଚାହିଁଲେ ପୁରା ଶୁଖା କରିପାରବେ ବି ଟିକେ ପାଣିଆ କରିପାରବେ। ମୁଇଁ ବେଶୀ ପାଣିଆ ନି କି ବେଶୀ ଶୁଖା ନି ଏନ୍ତା କରିଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆମର୍ ତରକାରୀଟା ବି ରେଡ଼ି ହେଇଗଲା। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ରେସିପିଟା, ସିଓର କମେଣ୍ଟରେ ଜଣାବେ। ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ ଆଉ ଟିକେ ସେୟାର କରିଦେବେ ସାଙ୍ଗମାନଙ୍କର ସାଙ୍ଗେ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛି ମୋର୍ ତରକାରୀଟା। ବହୁତ ହି ବଢ଼ିଆ ବନିଥିଲା, ଟେଷ୍ଟି ବନିଥିଲା। ଆପଣମାନେ ବି ଥରେ ଘରେ ସିଓର ଟ୍ରାଏ କରୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଉନ୍। ରହୁଛେଁ, ବାଏ ବାଏ। ଫେର୍ ଦେଖା ହେମା ଆଉ ଗୋଟେ ରେସିପି ସାଙ୍ଗେ।